ହେ ଶ୍ରେୟା, ପ୍ଲିଜ୍, ତମର କିଛି ବି ହବନି। ପ୍ଲିଜ୍, ତମେ ସେମିତି କୁହନି।
ଅଞ୍ଜନ, ବହୁତ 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 ଇଚ୍ଛା ମୋର ଅଧୁରା ରହିଗଲା ରେ। ଓଡ଼ିଶୀ ନାଚିବାକୁ ନେଇକି ବହୁତ ସ୍ୱପ୍ନ ଦେଖି ଦେଇଥିଲି। ସେ ସବୁ ସ୍ୱପ୍ନ ପୁରା ହେଲା, ଆଉ ପିଲାମାନଙ୍କ ସହ ଟିକେ ହସ ଖୁସିରେ ସମୟ ବିତେଇ ପାରିଲି। ଅଞ୍ଜନ, ଅଞ୍ଜନ, ମୋର ଅଧୁରା ସ୍ୱପ୍ନ ସବୁକୁ ପୁରା କରିବ ନା? ମତେ ତମେ କଥା ଦିଅ ଅଞ୍ଜନ, ମୋ ପିଲାମାନଙ୍କୁ ତୁମେ କେବେ ବି କୋଉ ଅଭାବ ଅନୁଭବ କରିବାକୁ ଦବନି। ସେମାନଙ୍କର ସବୁ ଇଚ୍ଛା ପୁରା କରିବ ଅଞ୍ଜନ। କଥା ଦିଅ, କଥା ଦିଅ ମତେ।
ଶ୍ରେୟା, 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 ଶ୍ରେୟା। ମୁଁ ତମକୁ କଥା ଦେଇପାରିବି, ବଟ୍ ସେତକ ସମୟ ବି ତମେ ମୋତେ ଦେଲନି। ହେଲେ ଆଜି ଯାଏ ମୁଁ ତମର ସେ କଥାକୁ ମନେ ରଖିଛି। ଆମ ପିଲାମାନଙ୍କର ଭବିଷ୍ୟତ କେମିତି ଭଲ ହେବ, ସେଥିପାଇଁ ଦିନ ରାତି ପରିଶ୍ରମ କରି ଟଙ୍କା ରୋଜଗାର କରୁଛି। ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେମାନଙ୍କୁ ମୁଁ କ୍ୟାପେବଲ୍ କରାଉଛି। ହଁ, ତୁମେ ଜାଣିଛ, ଆଜି ଯାଏ ଆମ ପିଲାମାନଙ୍କୁ ମୁଁ କୌଣସିଥିରେ ଅଭାବ ରଖିନି। ଆମ ପିଲାମାନଙ୍କ ଭବିଷ୍ୟତ କେମିତି ଭଲ ହେବ, ଏ ଦୁନିଆରେ ସବୁଠୁ ବଡ଼ ସ୍କୁଲ, ବଡ଼ କଲେଜରେ କେମିତି ପାଠ ପଢ଼ିବେ, ଆଉ ତା ପାଇଁ ଯାହା ଟଙ୍କା ଦରକାର ହେବ, ସେ ସବୁ ଖର୍ଚ୍ଚ ମୁଁ କରିବି। ମୁଁ ଆଉ ଏଥିଲାଗି ମୁଁ କାହାରି କଥା ଶୁଣିବିନି, କାହାରି କଥା ନୁହଁ।
ଶ୍ରେୟା, ତୁମେ ଜାଣିଛ, ଏ ଝିଅ ଏକଦମ ତମ ପରି। ଭଲ ଡ୍ୟାନ୍ସର ସହିତ ତା ସାଙ୍ଗକୁ ଭଲ ଝିଅଟେ ବି। ତମେ ଭଲ ଡ୍ୟାନ୍ସର ହେଇକି ବି ତମେ କିଛି କରିପାରିଲନି। ତମର ସ୍ୱପ୍ନ ସବୁ ଅଧାରେ ରହିଗଲା। ନ୍ୟାସନାଲ୍ ଲେଭେଲରେ ତମେ ତୁମ କଳାକୁ ପହଞ୍ଚେଇ ପାରିଲନି, କାହିଁକି ନା ତମକୁ ସେ ସୁଯୋଗ ମିଳିଲାନି। ଆଉ ସେଇଥିପାଇଁ ମୁଁ ଏ ଟ୍ୟାଲେଣ୍ଟ ହଣ୍ଟ ଆରମ୍ଭ କରିଛି। ଆଉ ପ୍ରତିବର୍ଷ ଜଣେ ପ୍ରତିଭାକୁ ଓଡ଼ିଶା ସ୍ତରରୁ ଭାରତୀୟ ସ୍ତରକୁ ପହଞ୍ଚଉଛି। ହେଲେ ମୋତେ ଲାଗୁଛି ଆମ ସିଲେକ୍ସନରେ ଆମକୁ ଜଣେ ଏମିତି ଗୋଟେ ପ୍ରତିଭା ମିଳିଛି, ଯିଏ ସେଠିକି ଯାଇ ସଫଳତା ହାସଲ କରିବ ଯେଉଁଠି ତମେ ପହଞ୍ଚିବାକୁ ଚାହୁଁଥିଲ। ଶ୍ରେୟା, ତମେ ଦେଖିବ, ଦିନେ ନା ଦିନେ ଏ ଝିଅ ବହୁତ ବଡ଼ ନାଁ କରିବ, ବହୁତ ନାଁ। ଦେଖ, ତମ ସହିତ କଥା ହଉ ମୁଁ ଟିକେ ଜରୁରୀ କାମ ଭୁଲି ଯାଇଛି। ହ୍ୟାଲୋ କାଜଲ, ଆଚ୍ଛା, କାଲି ଦୀପାଳି ମହାପାତ୍ରଙ୍କର ନ୍ୟୁଜ୍ଟା ପବ୍ଲିଶ ହେଉଛି ନା ନାହିଁ? Okay, good. ଆଚ୍ଛା, ଫ୍ରଣ୍ଟ ପେଜ୍ରେ ନା ପେଜ୍ ନମ୍ବର 3ରେ? Okay, good. ଓଡ଼ିଶାର ବେଷ୍ଟ ଡ୍ୟାନ୍ସର ଯଦି ଫ୍ରଣ୍ଟ ପେଜ୍ରେ ବାହାରିଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଜାଣିଛି ଲାଷ୍ଟ ମୋମେଣ୍ଟରେ ଜାଗା ମିଳେନି, ବଟ୍ ଏନିୱେ ପେଜ୍ 3 ବି ଠିକ୍ ଅଛି। ଆଚ୍ଛା ଶୁଣ, ଦୀପାଳି ମହାପାତ୍ରଙ୍କ ଫଟୋଟା ବାହାରୁଛି ନା?
ମମତା, ଚାଟା ଆଣ।
ନିଅ।
ହୁଁ, ସେଇଠି ରଖ। ଏ କରୋନା ଟାଇମ୍ରେ କଳାକାର କେମିତି ବଞ୍ଚିବ ସେ କଥା ବି ଚିନ୍ତା କରିବା ଦରକାର। ସ୍ୱାଭିମାନୀ କଳାକାର ହାତ ଯୋଡ଼ି କେବେ କୋଉଠି ଛିଡ଼ା ହେବେନି। ଦୀପାଳିର ଫଟୋ ପେପରରେ ବାହାରିଛି। ଜାତୀୟ ସ୍ତରର ରିଏଲିଟି ଶୋ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ଓଡ଼ିଶାରୁ ଦୀପାଳି ମହାପାତ୍ର ମନୋନୀତ। ଓଡ଼ିଶାରେ ଅନୁଷ୍ଠିତ ଶାସ୍ତ୍ରୀୟ ନୃତ୍ୟ ଅଡ଼ିସନରେ ଦୀପାଳି ଓଡ଼ିଶୀ ନୃତ୍ୟ ପରିବେଷଣ କରି ବିଚାରକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଦୀପାଳି ମହାପାତ୍ରଙ୍କ ଓଡ଼ିଶୀ ନୃତ୍ୟରେ ନିପୁଣତା ଦେଖି ଅନୁମାନ କରାଯାଇଛି ଯେ ଜାତୀୟ ସ୍ତରରେ ମଧ୍ୟ ସମସ୍ତଙ୍କୁ ଚକିତ କରିବା ଭଳି ପ୍ରତିଭା ତାଙ୍କ ପାଖରେ ଅଛି। ଦୀପାଳି ମହାପାତ୍ର ଓଡ଼ିଶାର ପ୍ରଖ୍ୟାତ ନୃତ୍ୟଗୁରୁ ଶ୍ରୀ ବଲ୍ଲଭ ମହାପାତ୍ରଙ୍କର ସୁପୁତ୍ରୀ ଅଟନ୍ତି। ଦୀପାଳି ଓଡ଼ିଶୀ ନାଚି ବିଚାରକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଲା। ଏଇଟା କେମିତି ସମ୍ଭବ? ନା ନା ନା, ଏମିତି କେବେ ବି ହେଇପାରେନା। କିଛି ଗୋଟେ ଭୁଲ ହେଇଥାଇପାରେ। ଆରେ, ଯେଉଁ ଝିଅ କ୍ଲାସିକାଲ ଡ୍ୟାନ୍ସର ଅର୍ଥ ଜାଣିନି, ସିଏ ପୁଣି ଅଡ଼ିସନରେ ପ୍ରଥମ ସ୍ଥାନ ଅଧିକାର କଲା କେମିତି? ମୋତେ ଲାଗୁଛି ଇଏ ଆଉ ତ ବିଶାଖା ଆଣ୍ଟି ଆଉ ଅନୁ କହୁଛନ୍ତି ତୁ କୁଆଡ଼େ ଡ୍ୟାନ୍ସ ଅଡ଼ିସନ୍ ଦେବାକୁ ସେଠିକି ଯାଇଥିଲୁ, ଏକଥା କ'ଣ ସତ? ଚୁପ୍ ହେଇ ଛିଡ଼ା ହେଇଛୁ କ'ଣ ପାଇଁ? କହୁନୁ କାହିଁକି କୁଆଡ଼େ ଯାଇଥିଲୁ? ତୋ ପାଖରେ ଉତ୍ତର ନାହିଁ ନା ଉତ୍ତର ଦେବାକୁ ଚାହୁଁନୁ ତୁ?
ଆରେ ବୋଲୁ, ତୁ କାହିଁକି ଏସବୁ କଥା କହୁଛୁ? ଛାଡ଼େ ନା।
ହଁ, ଛାଡ଼ିଦେଲି ତ, ଆଜିଠୁ ଛାଡ଼ିଦେଲି ତାକୁ। ଯା, ଚାଲିଯାଏ ଘରୁ। ହଉ, ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ବାବା, ବାବା, ମୁଁ ତୁମ ଗୋଡ଼ ଧରୁଛି, ତୁମକୁ କଥା ଦଉଛି ବାବା, ଭବିଷ୍ୟତରେ ମୁଁ ଏମିତି ଅଡିସନ ଦେବାକୁ କେବେ ବି ଯିବିନି।
ତୁ କୁଆଡ଼େ ଯିବୁ ନା କ'ଣ?
ହଁ ବାବା, ଆଜି ମୋର ଗୋଟେ ପରୀକ୍ଷା ଅଛି। ବାବା, ପ୍ରଶ୍ନ ଗୋଟେ ପଡ଼ିଥିଲା ଆଉ ମୁଁ ଅଲଗା ଉତ୍ତର ଦେଇକି ଆସିଲି।
ତାମାନେ ଅଞ୍ଜଳି ଦୀପାଳି ହେଇ ଅଡ଼ିସନରେ ଭାଗ ନେଇଥିଲା। ଅଞ୍ଜଳି ମୋତେ ମିଛ କହିଲା, ମୋ ଦେହ ଛୁଇଁ ଶପଥ କରି ଶପଥ ଭାଙ୍ଗିଦେଲା।
ବାବା, କଣ ହେଇଛି? ବାବା, ଆଖି ଖୋଲ। ବାବା, ଆଖି ଖୋଲ, କଥା ହୁଅ ଆମ ସାଙ୍ଗରେ। ବାବା, ଆଖି ଖୋଲ। ବାବା, ଅଞ୍ଜଳି, ବାବାଙ୍କର କଣ ହେଇଛି? ଆଖି ଖୋଲୁ ନାହାନ୍ତି କାହିଁକି? ବାବା, ବାବା, ପ୍ଲିଜ ଆଖି ଖୋଲ।
ଭାଇ, ଭାଇ, କଣ ହେଲା ତମର? ଭାଇ।
ଆପଣମାନେ ଏଇଠି ଟିକେ ଛିଡ଼ା ହୁଅନ୍ତୁ।
ଡକ୍ଟର, ସିଏ ଭଲ ହେଇଯିବେ ତ? ଡକ୍ଟର, ବାବାଙ୍କର କିଛି ହବନି ତ?
ଆମକୁ ଆଉ ଟିକେ ଚେକ୍ କରିବା ପାଇଁ ଦିଅନ୍ତୁ ପ୍ଲିଜ୍।
ଭାଉଜ, ତମମାନେ କେହି ଚିନ୍ତା କରନି, ଭାଇଙ୍କର କିଛି ହବନି, ସେ ଠିକ ହେଇଯିବେ।
ମୋ ବିଷୟରେ ପେପରରେ ନ୍ୟୁଜ୍ରେ ବାହାରିଛି ବୋଲି ସକାଳୁ ମୋ ସାଙ୍ଗମାନେ ମୋତେ କଂଗ୍ରାଚୁଲେଟ୍ ଜଣାଇବା ପାଇଁ ବାରମ୍ବାର କଲ୍ ଉପରେ କଲ୍ କରିଚାଲିଛନ୍ତି। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଏ କଥା ତ ଅଞ୍ଜଳି ନିଶ୍ଚୟ ଆଗରୁ ଜାଣିଥିବ। ମୋର ସିଲେକ୍ସନ୍ ହେଇଯାଇଛି ମାନେ କାଲିଠୁ ତ ତା ନମ୍ବରକୁ ମେସେଜ୍ କି କଲ୍ ନିହାତି କିଛି ନା କିଛି ଆସିଥିବ। ତାହେଲେ ସେ ମୋତେ ଏପର୍ଯ୍ୟନ୍ତ କହିନି କ'ଣ ପାଇଁ? ମାମା, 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 ଧୈର୍ଯ୍ୟ ରଖ ମାମା, ଧୈର୍ଯ୍ୟ ରଖ। ଆମ ସାଙ୍ଗରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ତମେ ସବୁବେଳେ ଜଗନ୍ନାଥଙ୍କୁ ଆମ ମଙ୍ଗଳ ପାଇଁ ପ୍ରାର୍ଥନା କର ନା, ସେ ନିଶ୍ଚୟ ଆମ ଡାକ ଶୁଣିବେ ମାମା। ବାବାଙ୍କର କିଛି ହବନି ମାମା, ସେ ଠିକ ହେଇଯିବେ। କାନ୍ଦନି, କାନ୍ଦନି ମାମା, ସେ ଠିକ ହେଇଯିବେ। ସବୁ ସେଇ ଦୀପାଳି ପାଇଁ ହେଲା, ସବୁ ତାରି ପାଇଁ। ନାଇଁ ମାମା, ଭାବିନିଅ, ଭାବିନିଅ ଏଇସବୁ ଆମ ଭାଗ୍ୟରେ ବୋଧେ ଲେଖା ଥିଲା।
ଡକ୍ଟର, ଭାଇଙ୍କର କ'ଣ ଅଛି ଡକ୍ଟର?
ଡକ୍ଟର, ମୋ ବାବା ଠିକ ହେଇଯିବେ ତ?
ଆପଣ ଟିକେ ମୋ ସାଙ୍ଗରେ ଆସନ୍ତୁ। ଆସନ୍ତୁ।
ମୁଁ କ'ଣ ହେଇଛି ଡକ୍ଟର?
ଦେଖନ୍ତୁ, ଟେଷ୍ଟ ଚାଲିଛି, ରିପୋର୍ଟ ଆସିଲା ପରେ କ'ଣ ହେଇଛି ଜଣାପଡ଼ିବ। କିନ୍ତୁ ମୁଁ ଯାହା ଅନୁମାନ କରୁଛି ତାଙ୍କର ସିଭିୟର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। I think ଆଗରୁ ଥରେ ବି ତାଙ୍କର ଷ୍ଟ୍ରୋକ୍ ହେଇସାରିଛି। ହଁ, କେସ୍ ଭାରି ସିରିୟସ୍, ଜୀବନ ପ୍ରତି ଭାରି ବିପଦ ଅଛି। ଆମେ ଚେଷ୍ଟା ତ କରୁଛୁ, ହେଲେ ଆପଣମାନେ ଭଗବାନଙ୍କୁ ଡାକନ୍ତୁ।
ହଁ ମୁନା, କହ। କ'ଣ କହିଲୁ? ନ୍ୟୁଜ୍ ପେପରରେ ମୋ ଫଟୋ ବାହାରିଛି? ହଁ, ଆଉ କ'ଣ ଲେଖା ହେଇଛି? ହଁ, ଆଚ୍ଛା, ଏ କଥା ତ ମୁଁ ଆଗରୁ ଜାଣିଥିଲି। ଆଚ୍ଛା ମୁନା ଶୁଣ, ମୁଁ ଏବେ ହସ୍ପିଟାଲ ଅଛି, ମୁଁ ତୋ ସହିତ ପଛରେ କଥା ହେଉଛି। ହଁ, ବାଏ। ମୁଁ ସିଲେକ୍ସନ୍ ହେଇଯାଇଛି। ୟେସ୍। ତମେମାନେ ଏଇଠି ଥାଅ, ମୁଁ ଆସୁଛି। ଅପା ମା, ଜେଜେମା କାହାନ୍ତି?
ଆରେ ଏଇଠି ରେ। ଆରେ ପିଲାଏ, ତମମାନେ ଏତେ ଶୀଘ୍ର ରେଡି ହେଇକି ବାହାରି ଆସିଲ?
ଭାଉଜ, ରଜ ସପିଂ ପାଇଁ ଯିବାକୁ ହେଲେ ତାଙ୍କୁ କ'ଣ ବେଶୀ ସମୟ ଲାଗିବ ରେଡ଼ି ହେବା ପାଇଁ? ଆମ ବେଳ କଥା ମନେ ପକେଇଲ, ଆମକୁ କେତେ ସମୟ ଲାଗୁଥିଲା?
ଆରେ ସେତେବେଳେ ଆମେ କ'ଣ ଏକା ଯାଇପାରୁଥିଲୁ?
ମୋ ମା ତ ମୋତେ ସାଙ୍ଗରେ ନେଇଯାଉଥିଲା, ଆଉ ମୁଁ
ଭାଉଜ, ତମେ ଏକଦମ ଠିକ କହିଛ। ଯୁଗ ବଦଳିଗଲାଣି ଆଉ ପିଲାମାନେ ବହୁତ ଚାଲାକ ହେଇଗଲେଣି। ସେମାନେ କାହା ଉପରେ ନିର୍ଭର କରୁନାହାନ୍ତି। ଭଲ କଥା, ନିଜ ଜିନିଷ ନିଜେ କିଣିବା ଉଚିତ। ଆରେ ଆୟୁଷ, ତୁ କୁଆଡ଼େ ଚାଲିଲୁ? ଏଇଟା ତ ଝିଅ ପିଲାଙ୍କର ଫେଷ୍ଟିଭାଲ, ରଜ ଅଛି ନା, ତୁ ତାଙ୍କ ସାଙ୍ଗରେ କୁଆଡ଼େ ଯାଉଛୁ?
ଭାଇ ଆମର ବଡିଗାର୍ଡ। ହୁଁ, ବଡିଗାର୍ଡ ପୁରା ସଲମାନ ଖାନ ଭଳିଆ।
ଆହାରେ ମୋ ସଲମାନ ଖାନ।
ପିଲାଏ, ଅମୃତା, ଏଇ ନେ ମା, ତମମାନଙ୍କର ଯାହା ପସନ୍ଦ ହବ କିଣାକିଣି କରିକି ନେଇ ଆସିବ, ହେଲା?
Thank you ଜେଜେମା।
ଯା ପିଲେ।
ରୁହ,